ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ channel Odia food and blogs with ମୀରାକୁ। ତ ଫ୍ରେଣ୍ଡସ୍, ଆଜି ମାନେ ସେମିତି କିଛି ମାନେ ଅଲରେଡ଼ି ଦେହ ତ ଅଲରେଡ଼ି ଖରାପ ଅଛି ମୋର, ଆଉ ବ୍ଲଗ୍ ବି ଆଜି ପାଇଁ କିଛି କରିନଥିଲି। କିନ୍ତୁ କିଛି ମନରେ କିଛି ଇଚ୍ଛା ଥିଲା ଯେ ନାଇଁ, ମୋ ସାଙ୍ଗମାନଙ୍କ ସହିତ କିଛି ସେୟାର କରିବି। ତ ସେଥିପାଇଁ ଛୋଟ ବ୍ଲଗ୍ଟେ ହଉ କିମ୍ବା ଛୋଟ ଆପଣ ଯାହା ବି କହିପାରନ୍ତି, ଆପଣମାନଙ୍କର କିଛି ହେଲ୍ପଫୁଲ୍ ପାଇଁ ମୁଁ ଏଇ ଜିନିଷଟା ଭାବିଲି। ବସିଥିଲି ଏମିତି, ଭାବିଲି, ମୁଁ କହିଲି ନାଇଁ, ଏଇଟା ସେୟାର କରିଦେଲେ ବୋଧେ ଭଲ ହେବ। ତ ସେଥିପାଇଁ ମୁଁ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବୋଧେ ସମସ୍ତେ ଜୁଏଲାରୀ ପିନ୍ଧିବାକୁ ଭଲ ପାଉଥିବେ। ସୁନିଶ୍ଚିତ ଜୁଏଲାରୀ ସମସ୍ତଙ୍କୁ ପସନ୍ଦ ଥିବ, ମୋତେ ବି ବହୁତ ପସନ୍ଦ। ଆଉ ଖାସ କରିକି କାହାକୁ ହେଭି ଇୟରିଙ୍ଗସ୍, ଆଉ ମାନେ ଇୟରିଙ୍ଗସ୍ ହଉ କି ନେକଲେସ୍ ହଉ କି ବ୍ୟାଙ୍ଗଲ୍ସ ହଉ, ଯାହା ହଉ ପଛେ ସମସ୍ତେ ୟୁଜ୍ କରନ୍ତି। କିନ୍ତୁ ଇୟରିଙ୍ଗସ୍ ମାମଲାରେ ମୋତେ ଟିକେ ହେଭି ଇୟରିଙ୍ଗସ୍ ପିନ୍ଧିବାକୁ ପସନ୍ଦ ନୁହେଁ। କାହିଁକି ପସନ୍ଦ ନୁହେଁ? ମୁଁ ତାକୁ ସେଇଟା ୱେଟ୍ଟା କ୍ୟାରି କରିପାରେନି। ମାନେ ମୋତେ ଭଲ ଲାଗେନି, ଏତେ ଓଜନ, ଏତେ ହେଭିର କେମିତି ପିନ୍ଧିବି? ଆଉ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ କି ହେଭି ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ଆଉ ସେଇ ହେଭି ୟୁଜ୍ ଭିତରେ ହିଁ ତାଙ୍କର କାନର ଯେଉଁ ଛେଦ, ମାନେ ଯେଉଁ ହୋଲ୍ଟା ଥାଏ, ତ ସେଇଟା ଷ୍ଟ୍ରେଚ୍ ହେଇକି ବଢ଼ି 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 ତ ହୋଲ୍ଟା ଟିକେ ବଡ଼ ଆକାରର ହେଇଯାଏ। ମାନେ ଆମେ ଯେଉଁ ଏଇ କାନଫୁଲ ଲଗେଇଛେ, ଏଇ କାନଫୁଲ ଆମେ ଯାହାହେଲେ ଲଗେଇବା ପାଇଁ ଏମିତି ଆମେ ତାଳି ୟୁଜ୍ କରୁଛେ। ଯେଉଁ ତାଳି ଯେଉଁ ହୋଲ୍ରେ ଆମେ ଦେଉଛେ, ସେଇ ହୋଲ୍ଟା ହିଁ ତାଙ୍କର ବଢ଼ି ଯାଇଥାଏ। ବଢ଼ି ଯାଇକି ମୁଁ ଏମିତି ଦେଖିଛି, ମୋ ମାଉସୀ କ୍ଷେତ୍ରରେ ମୁଁ କହୁଛି, ମାନେ ମୋ ବୋଉର ବଡ଼ବାପା ଝିଅ ଭଉଣୀ, ଆଉ ବହୁତ କମ୍ ଏଜ୍ରୁ ତା କାନ ସେମିତି ହେଇଥିଲା। ଜଣା ନାହିଁ ସେ କେମିତି ହେଲା, ପୁରା କାନ କଟିଗଲା। ମାନେ ସେ ଇୟରିଂ ଲଗେଇ ଲଗେଇ ଏଇଠୁ ପୁରା କାନଟା ତଳକୁ କଟିଗଲା ପୁରା। ତ ପରେ ତାକୁ ସେଇଟା ସିଲେଇ କରିବାକୁ ବି ପଡ଼ିଥିଲା। ତ ଆପଣ ସେଇ ଝଞ୍ଝଟରୁ ପୁରା ମୁକ୍ତି ପାଇଯିବେ। ସେମିତି କିଛି ବି ଆପଣମାନେ ନା ମାନେ ସର୍ଜରୀ କରିବାକୁ ପଡ଼ିବ ନା ଆଉ କିଛି। ଆପଣ ବହୁତ ସିମ୍ପଲ୍ ୱେରେ ଏଇଟା କରିପାରିବେ। ତ ଆପଣମାନଙ୍କୁ ମୁଁ ଏଇଟା କିଛି ପ୍ରୋସେସ୍ ଦେଉଛି, ଦେଖାଉଛି ଆପଣମାନଙ୍କୁ। ଆଉ ବହୁତ ଇଜିରେ ମାତ୍ର 5ଟି ଟଙ୍କା ଖର୍ଚ୍ଚ କରିବେ, 5 ଟଙ୍କା ବି ନୁହଁ, ମାତ୍ର 2 ଟଙ୍କା ଖର୍ଚ୍ଚ କରିବେ। ଆଉ ଖର୍ଚ୍ଚ କରିକି ଏଇ ଜିନିଷଟା ଆପଣ ବହୁତ ସହଜରେ, ବହୁତ ସୁବିଧାରେ ବି ସେଇଟା ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ବାର ବାର ଆପ୍ଲାଏ କରିପାରିବେ, କିନ୍ତୁ ଏତିକି ଆପଣ ଜଣାଥିବା ଦରକାର, ସେଇ ଜିନିଷଟା ୱାଟର ପ୍ରୁଫ୍ ହେବା ଦରକାର, ଆଉ ଯେମିତିକି ସେ ଆପଣଙ୍କ କାନରେ ପୁରା ମାନେ ଅଠା ପରିକା ଲାଖିକି ରହିଥିବା ଦରକାର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏମିତି ହେଭି ଇୟରିଂ କ୍ୟାରି ଦ୍ୱାରା କିମ୍ବା ଅନ୍ୟ କୌଣସି କାରଣ ଦ୍ୱାରା ହଉ ପଛେ, ଏମିତି ଆପଣଙ୍କ କାନ ଛିଡ଼ି ବି ଯାଇପାରେ।
ତ ଫ୍ରେଣ୍ଡସ୍, ଦେଖିଲେ ତ କେମିତି ହୁଏ କାନରେ, ମାନେ ହେଭି ଇୟରିଙ୍ଗସ୍ ଲଗେଇବା ଦ୍ୱାରା କିମ୍ବା ଅନ୍ୟ କୌଣସି କାରଣ ପାଇଁ ହଉ ପଛେ। ତେଣୁ ଏ ଝଞ୍ଝଟରୁ ମୁକ୍ତି ପାଇଁ ଆପଣମାନେ କେବଳ ଏଇଟା କିଛି ଜାଣିପାରିଲେ ତ, ଏଇଟା ହେଉଛି ଗୋଟେ ବ୍ୟାଣ୍ଡେଡ଼। ବାସ୍, ଏଇ ବ୍ୟାଣ୍ଡେଡ଼ ୟୁଜ୍ରେ ହିଁ ଆପଣ ଆପଣଙ୍କ କାନକୁ ପୁରା ମାନେ ତା ହୋଲ୍ଟାକୁ ଛୁପେଇ ଦେଇପାରିବେ। ତା ଆପଣ ଚାହିଁଲେ ବି ହେଭି ଇୟରିଂ କ୍ୟାରି କରିପାରିବେ। ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ଜୁଏଲାରୀ ପିନ୍ଧିପାରିବେ, ପାର୍ଟିକୁ ଯାଇପାରିବେ, ଫଙ୍କସନ୍କୁ ଯାଇପାରିବେ, ଯେକୌଣସି ଜାଗାକୁ ବି ଆରାମସେ ଯାଇପାରିବେ। ତ ସେଥିପାଇଁ କିଛି ବି ଝଞ୍ଝଟ ନାହିଁ। ବାସ୍, 2 ଟଙ୍କା ଖର୍ଚ୍ଚ କରନ୍ତୁ, ଆପଣଙ୍କ ମନ ପସନ୍ଦର ଇୟରିଂ ପିନ୍ଧନ୍ତୁ। ତ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କୁ ଫାଷ୍ଟ ତ ମାନେ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ଏଇଟା ୱାଟର ପ୍ରୁଫ୍ ହେବା ଦରକାର ଆଉ ସ୍କିନ୍ ସହିତ ମ୍ୟାଚ୍ କରୁଥିବା ଦରକାର। କାହିଁକିନା ଗୋଟେ ଗୋଟେ କପଡ଼ାର ବ୍ୟାଣ୍ଡେଡ଼ ଆସୁଛି, ଆଉ ସେଇଟାକି ବହୁତ ମାନେ ତା'ର ଯେଉଁ ଅଠାଟା ଥାଏ, ସେଇଟା ଜଲ୍ଦି ଛାଡ଼ିଯାଏ, ମୁଁ ଯେତିକି ଜାଣିପାରେ। ଆଉ ଏଇଟା ମୁଁ ଆଣିଛି, ଏଇଟା ଗୋଟେ ସ୍କିନ୍ କଲର୍ର, ଆପଣମାନଙ୍କୁ ଖୋଲିକି ବି ଦେଖାଇ ଦେଉଛି। ସ୍କିନ୍ କଲର୍ର, ଆଉ ଏଇଟା ଟିକେ ଭଲ ବ୍ୟାଣ୍ଡେଡ଼ଟା ମୁଁ ନେଇ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଆଗରେ ହିଁ ମୁଁ ଖୋଲୁଛି। ଆଉ ଆପଣ ମାନେ ଏଇଟା ତ ଯେକୌଣସି ଜାଗାରେ ଆପଣ ପାଇଯିବେ, ଆଉ ଦୋକାନ ହଉ କିମ୍ବା ମେଡ଼ିସିନ ଷ୍ଟୋର୍ ହଉ, ଆପଣଙ୍କୁ ବ୍ୟାଣ୍ଡେଡ଼ ତ ସବୁ ଜାଗାରେ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍କିନ୍ କଲର୍ର, ପୁରା ସ୍କିନ୍ କଲର୍ର। ବାସ୍, ତା ତଳେ ଗୋଟେ ଅଠା ଅଛି, ଦେଖନ୍ତୁ। ଏଟାକୁ ଛଡ଼େଇ ଦେଲେ ଏଇଟା ସ୍କିନ୍ କଲର୍ର। ଦେଖନ୍ତୁ, କାନ ସହିତ ପୁରା ମ୍ୟାଚ୍, ଆପଣଙ୍କ ସ୍କିନ୍ ସହିତ ହିଁ ପୁରା ମ୍ୟାଚ୍। ଆପଣ ନିଜେ ଦେଖନ୍ତୁ, ସ୍କିନ୍ ସହିତ ପୁରା ମ୍ୟାଚ୍ କରିଦେଉଛି। ତ ଆପଣ କ'ଣ କରିବେ, ଏମିତି ନେବେ, ଆଉ ଯେହେତୁ ମୋ ପାଖରେ କିଛି ଅପସନ୍ ନାହିଁ, ମୁଁ ଆପଣମାନଙ୍କୁ ସେମିତି ଇଏ କରିକି ପିନ୍ଧେଇ ପାରିବି କି ମାନେ ଦେଖେଇ ପାରିବିନି, କାହିଁକିନା ମୋ କାନରେ ଅଲରେଡ଼ି ମୁଁ ଜୁଏଲାରୀ ପିନ୍ଧିଛି। ତାପରେ ମୋ କାନର ହୋଲ୍ ବି ସେତିକି ମାନେ ଓସାର ହେଇଯାଇନି ଯେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇ ପାରିବି। ବାସ୍, ଆପଣଙ୍କୁ ଇଏରେ ହିଣ୍ଟସରେ ଦେଖେଇ ଦେଉଛି। ତ ଆପଣ କ'ଣ କରିବେ, ଏଇ ପର୍ସନଟି ମାନେ ଏଇଟା ଦେଖନ୍ତୁ, ଗୋଟେ ହଳଦିଆର ଯାଉଛି ଯେଉଁ ଆପଣଙ୍କର ଯେକୌଣସି ଖଣ୍ଡିଆ ଖାବରା ହେଇଗଲା, ଆପଣ ସେଠି ଏମିତି ଲଗେଇ ଦେଇକି ବାସ୍ ତାକୁ ଚିପକେଇ ଦିଅନ୍ତି। ଆପଣ କ'ଣ କରିବେ, ହଳଦିଆର ପୂର୍ବରୁ ଏମିତି କାଟି ନେବେ। କାଟି ନେଇକି କ'ଣ କରିବେ, ତାକୁ କାନରେ ଏମିତି ଚାପିଦେବେ। ଏମିତି ଚାପି ଦେଇକି ତାକୁ ଏପଟେ ଟିକେ ରଖିଦେବେ, ଏପଟେ ମାନେ ଏଇ ଯେଉଁ ହୋଲ୍ଟି ଥିବ ସେଇ ହୋଲ୍ରେ ଟିକେ ରଖିବେ। ଆଉ ଟିକେ କାଟି ଦେଇକି ପଛପଟ ହୋଲ୍ରେ ଏମିତି ଚାପିଦେବେ। ତ ଏମିତି ଚାପିଦେବା ଭିତରେ ଏପଟେ ରହିଲା ପ୍ଲାଷ୍ଟିକ୍ର ମାନେ ଚାପି ହେଇକି, ପଛପଟେ ବି ରହିଲା। ତ ସେଇଥିରେ କ'ଣ କରିବେ, ଆପଣଙ୍କ କାନର ଯେଉଁ ହୋଲ୍ଟି ଥିବ ଆପଣ ଟିକେ ଲକ୍ଷ୍ୟ, ଏଇଟା ଯେହେତୁ ସ୍କିନ୍ କଲର୍ ଆସୁଛି ଆପଣଙ୍କୁ, ମାନେ ଏଇଟା ଟ୍ରାନ୍ସପାରେଣ୍ଟ, ମାନେ ଏପଟଟା ସେପଟକୁ ଅଲରେଡ଼ି ଦିଶିବ। ଆପଣ କ'ଣ କରିବେ, ସେଇ ହୋଲ୍ରେ ଆପଣଙ୍କ କାନଫୁଲକୁ ନେଇକି ରଖିବେ। ବାସ୍ ଟିକେ ପ୍ରେସ୍ କରିଦେଲେ ସେ ଅଟୋମେଟିକ୍ ଏପଟୁ ସେପଟେ ବାହାରି ପଡ଼ିବ। ତ ଆପଣ ପିନ୍ ଦେଇଦେବେ, ତାଳି ଦିଅନ୍ତୁ କିମ୍ବା ହୁକ୍, ଆପଣଙ୍କର ଯାହା ମାନେ କାନର ଯେକୌଣସି ଇଏ ଥାଉ, ତ ଆପଣ ଲଗେଇଦେଲେ ଅଲରେଡ଼ି ମାନେ କାନରେ ସେଇଟା ପଶିକି ଥିବ। ଆପଣ ବାସ୍ ତଳେ ତାଳି ଲଗେଇଦେବେ କି ଆପଣଙ୍କ କାନଫୁଲ ଯେକୌଣସିରେ ହଉ ଲଗେଇଦେବେ, ଆପଣ ଛାଡ଼ିଦେବେ ବାସ୍। କିନ୍ତୁ ଏତିକି ଧ୍ୟାନ ରଖିବା ଦରକାର, ଏଇଟା ଅଠା ଭଲ ଥିବା ଦରକାର ଆଉ ୱାଟର ପ୍ରୁଫ୍ ଥିବା ଦରକାର, କାହିଁକିନା ୱାଟର ପ୍ରୁଫ୍ ନହେଲେ ସେଇଟା ପାଣି ଲାଗିଲା ମାତ୍ର ଅଲରେଡ଼ି ଅଠା ଛାଡ଼ିଯିବ, ଖସି ପଡ଼ିବ, ତେଣୁ କୌଣସି ଫାଇଦା ହେବନି। କିନ୍ତୁ ୱାଟର ପ୍ରୁଫ୍ଟା ନିହାତି ଦରକାର। ଯେମିତି ଏଇଟା ହେଉଛି ମୋର ୱାଟର ପ୍ରୁଫ୍ ଆଉ ଅଠା ବି ବହୁତ ବଢ଼ିଆ ଏଥିରେ, ତ ଗମ୍ ଥିବା ଦରକାର ନିହାତି। ତ ଏଇଟା ଲଗେଇଦେବେ, ଲଗେଇ ଦେଇକି ବାସ୍ ଚାପିଦେବେ। ଆପଣ ଯେକୌଣସି ଜୁଏଲାରୀ ହଉ କିମ୍ବା ଯେକୌଣସି ମାନେ ହେଭି ଜୁଏଲାରୀ ହଉ, ଆପଣଙ୍କ ମନପସନ୍ଦ ଜୁଏଲାରୀ ହଉ, ଆପଣ ନିହାତି ଆରାମସେ ୟୁଜ୍ କରିପାରିବେ ଆଉ ବହୁତ ଭଲରେ କ୍ୟାରି କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା? ମାତ୍ର 2 ଟଙ୍କାର ଜିନିଷ ଖର୍ଚ୍ଚ କରିବେ କିମ୍ବା 5 ଟଙ୍କା ଖର୍ଚ୍ଚ କରିବେ, ତ ଆପଣ ବହୁତ ସହଜରେ କାନକୁ ଇୟରିଙ୍ଗସ୍, ଆପଣ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଲଗେଇ ପାରିବେ, ଆପଣଙ୍କର ମନପସନ୍ଦର ଇୟରିଙ୍ଗସ୍ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏଇ ଟିପ୍ସଟି ମୋର ଭଲ ଲାଗିଥାଏ ତେବେ ନିହାତି କମେଣ୍ଟ କରିବେ। ଆଗକୁ ଅନ୍ୟ କିଛି ଭଲ ଭଲ ଟିପ୍ସ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଫ୍ରେଣ୍ଡସ୍, ରହୁଛି। ଯଦି ଭଲ ଲାଗୁଥାଏ ତେବେ ଗୋଟିଏ ଗୋଟିଏ ଲାଇକ୍ ଆଉ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟିଏ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।